2.5 କେଜିର ସାମ୍ପୁଲ ଆଣି ସାରିଲା ପରେ ସେ ଯୋଉଟା ମେସିନଟା ଥୁଆ ହେଇଛି, ସେଟା ହେଉଛି ଆପଣଙ୍କର ସାମ୍ପୁଲ ଡିଭାଇଡର।
ସେଟା ହଁ।
ସେଥିରେ ଇକ୍ୱାଲି ମିକ୍ସଡ ହେଇକି ଦି ଟାଇପ୍ର ଦିଟା ଫନେଲ ଅଛି, ଦେଖନ୍ତୁ ତଳେ। ଦି ସାଇଡ୍ରେ ବାହାରିବ। 2.5 କେଜିରୁ ଆମର 500 ଗ୍ରାମ ମିନିମମ୍ ଆପ୍ରୋକ୍ସିମେଟ୍ ହବା ଯାକେ ଆମେ ତା ଦେହରେ ଡିଭାଇଡ୍ କରିବା। ମିନିମମ୍ 2.5 କେଜି। ହଁ, ଦିଥର କରିଦେଲେ ଆପ୍ରୋକ୍ସିମେଟ୍ ହଁ, ଅଧ କେଜି ଆସିଯିବ।
ଆସିଯିବ ଅଧ କେଜି।
ଅଧ କେଜି ଆସି ସାରିଲା ପରେ ଯୋଉ ଗୋଟିଏ ପାର୍ଟକୁ ଆମେ ଏଠିକି ଆଣିବା, ଯୋଉଥିରୁ ଆମେ ଆମର ଫରେନ୍ ମ୍ୟାଟର, ଫରେନ୍ ମ୍ୟାଟର କ'ଣ?
ଜୈବିକ, ଅଜୈବିକ।
ହଁ, ଜୈବିକ, ଅଜୈବିକ।
ଯାହା ପରସେଣ୍ଟେଜ ଅଛି।
ହଁ, ଯାହା ଅଛି ସେଟା ମୁଁ କହିଦେବି, ସେଟା ବାହାର କରିବା। ତା ପୂର୍ବରୁ ଆଉ ଗୋଟେ ଯୋଉ ପାର୍ଟ ଥିବ, ସେଥିରୁ ଆମେ ଆଣିକି ମଏଶ୍ଚର ଟେଷ୍ଟ କରିବା। ଦିଟା ପାର୍ଟ ଥିବ, ଦିଟା ଅଛି ନା ଡବା, ଦିଟା ଡବାରୁ ଗୋଟେ ଡବାରୁ ମଏଶ୍ଚର ଟେଷ୍ଟ କରିବା, ଆଉ ଗୋଟେ ଯୋଉଥିରେ ଥିବ 500 ଆପ୍ରୋକ୍ସିମେଟ୍, ସେଟାକୁ ଆଣିବା ଆମେ ଟେଷ୍ଟ କରିବା ପାଇଁକା। ସେ ଟେଷ୍ଟରୁ ମୁଁ ଅବିକା ଟେଷ୍ଟ କରିବି। ଆଗେ ଆପଣ ଗୋଟେ 2 ଟୁ 3 ଲେୟାର୍ସର ଗୋଲ କରିବେ ତାକୁ ଚକୁଳି ପିଠା ଭଳିଆ। କରିସାରିଲା ପରେ ତାର 9ଟା ପଏଣ୍ଟରୁ ସ୍କୁପିଂ ହବ। ଏଇଟା ହେଉଛି ଆପଣଙ୍କର ସ୍କୁପ୍ ହେଲା। ଏଇଥିରେ ଆପଣ 9ଟା ପଏଣ୍ଟରୁ ଫାଷ୍ଟ ମିଡିଲ୍, ତାପରେ ପ୍ଲସ୍ କରିଦେବେ। ପ୍ଲସ୍ କଲେ ଯେମିତି ଚାରିଟି କୋଣ ରହିଲା।
ଘଣ୍ଟା ଟାଇପ୍।
ପୁଣି ଆପଣଙ୍କର ଆଉ ଅପୋଜିଟ୍ ଚାରିଟା, 9ଟା ଜାଗାରୁ ଆନାଲିସିସ୍ ପାଇଁକା ଆପଣ 50 ଗ୍ରାମର ସାମ୍ପୁଲ ନେବେ। ମିନିମମ୍ 50 ଗ୍ରାମର ସାମ୍ପୁଲ। 50 ଗ୍ରାମର ସାମ୍ପୁଲ ନେଇକି ସେଥିରୁ ଆପଣଙ୍କର ଜୈବିକ, ଅଜୈବିକ, ଯୋଉଟାକି 1% 1% ଅଛି, ସେଟା କାଢ଼ିବେ। ତାପରେ ଆପଣଙ୍କର ଖରାପ, ବେରଙ୍ଗି, ପାଣି ଫୁଲା, ପୋକା, ସେଟା ଆପଣଙ୍କର 5% ଅଛି। ଇମାଚୁର ଶ୍ରଙ୍କେନ୍ ଶ୍ରିଭେଲ୍ଡ, ଯୋଉଟା ଆପଣଙ୍କର ଧାନଟା ଠିକ୍ସେ ଡେଭଲପ୍ ହେଇନଥିବ, ସେଟା ଆପଣଙ୍କର 3% ଅଛି। ମଏଶ୍ଚରଟା 17% ଅଛି। ମୁଁ ଏଇ ଯୋଉ ମାଙ୍କର ଦେଖିଲି, ତାଙ୍କର ମଏଶ୍ଚର 12% ଆସିଲା, ତାମାନେ ତାଙ୍କର ଠିକ ଅଛି।
ଆଉ ଥରେ କୁହନ୍ତୁ ମ୍ୟାଡ଼ାମ, ଆଉ ଥରେ ରେକର୍ଡ କରୁଛନ୍ତି ତ? ଆଉ ଥରେ କୁହନ୍ତୁ ଟିକେ, ମ୍ୟାଡ଼ାମ, ଟିକେ ଆଉ ଥରେ କୁହନ୍ତୁ କ୍ୱାଲିଟିଟା।
ମେସିନ୍
ଫାଷ୍ଟ ହଉଛି ଆପଣଙ୍କର
ନାଇଁ, ଟିକେ କୁହନ୍ତୁ।
ମାନେ କୋଉଟା ଆପଣଙ୍କର ୟୁନିଫର୍ମ ସ୍ପେସିଫିକେସନ ତ? ଫାଷ୍ଟ ହଉଛି ଆପଣଙ୍କର ଜୈବିକ। ଜୈବିକଟା ହଉଛି ଆପଣଙ୍କର 1%। ଅଜୈବିକଟା ହଉଛି ଆପଣଙ୍କର 1%।
2%।
ତାପରେ ଖରାପ, ବେରଙ୍ଗି, ପାଣି ଫୁଲା, ପୋକା, ଡ୍ୟାମେଜ, ଡିସ୍କଲର, ସ୍ପ୍ରାଉଟେଡ, ୱିଭିଲ୍ଡ, ଏଇଟା ହଉଛି ଆପଣଙ୍କର 5%।
5% କି 4%?
5%।
ଆଜ୍ଞା, ଶୁଣୁ, 4% ଆଜ୍ଞା ମାନେ ଲେଖିଛ।
ତା ଦେହରେ ଶୁଣନ୍ତୁ, ଶୁଣି ଶୁଣି ସାରନ୍ତୁ।
ହଁ, କୁହ।
ଡ୍ୟାମେଜ, ଡିସ୍କଲର, ସ୍ପ୍ରାଉଟେଡ, ୱିଭିଲ୍ଡ ହଉଛି 5%। ଡ୍ୟାମେଜ, ସ୍ପ୍ରାଉଟେଡ, ୱିଭିଲ୍ଡ ହଉଛି ଆପଣଙ୍କର 4%। ଯଦି ଡିସ୍କଲର ତା ଦେହରେ ମିଶିବ, ସେଟା 5%ରୁ ଏକ୍ସିଡ୍ କରିବ ନାହିଁ।
Clear କରିଦିଅନ୍ତୁ ସେଟାକୁ।
ହେଲା। ତାପରେ ରହିଲା ଆପଣଙ୍କର ଇମାଚୁର ଶ୍ରଙ୍କେନ୍ ଶ୍ରିଭେଲ୍ଡ, ସେଇଟା ଆପଣଙ୍କର 3%, ଯୋଉଟା ଆପଣଙ୍କର ଧାନଟା Develop ହେଇନି, ଇମାଚୁର ଧାନ ଯୋଉଟା।
Unmatured।
ହେଲା, ଏତିକି। ଆଉ ମଏଶ୍ଚର ହଉଛି ଆପଣଙ୍କର 17% ଧାନର ଏତିକି।
ଏଇଟା ହେଲା ଏଫଏକ୍ୟୁ।
ଏଟା ହେଲେ ଏଫଏକ୍ୟୁ, ଆ ଭିତରେ ରହିଲେ ଏଫଏକ୍ୟୁ। ଯଦି ଆକୁ କ୍ରସ୍ କଲା,
କ୍ରସ୍ କଲା, ସେ ଅନୁସାରେ କଟିବ ତ?
ସରିଲା।
ନାଇଁ, କଟିବନି। ଚାଷୀକୁ ଏଟା ଫେରା ହବ।
ନାଇଁ, ନାଇଁ, Non FAQ।
ସେ ନେଇକି ତାକୁ ଇମ୍ପ୍ରୁଭମେଣ୍ଟ କରିକି ଆଣିବ।
ଆପଣଙ୍କର ମଏଶ୍ଚର ସିନା ହେବ, ଏଇଟା ବାକି କାଟିପାରେ।
ଆଉ ନା, ନା,
ମୁଁ କ୍ୱେଶ୍ଚନ କରୁଛେ ନା, ଆପଣଙ୍କର ମଏଶ୍ଚରଟା ଆମେ ଶୁଖେଇକିରି ଆଣିପାରମୁ, ଇ ପାଣି ଫୋଲା, ଇ ପୋକା ପୋକିଟା ତ କାଟି ପାରମୁ, ସେଟା କାଁ କରିବେ? କେମିତି ଆମେ ସଫା କରିକି ଆଣମୁ କୁହନ୍ତୁ?
ସଫାରେ ଆପଣଙ୍କର ସେଇଟା ବି ବାହାରିଯିବ।
ଆଜ୍ଞା?
ସେଟା ବି ଆପଣଙ୍କର ବାହାରିଯିବ।
ନାଇଁ, ଯେନ୍ ଆପଣ ଧାନଟା ଫେରେଇ ଦେବେ।
ଆପଣ ଆପଣ ତ ନୂଆ ଧାନ ବିକୁନାହାନ୍ତି। ସେଥିପାଇଁକା କ'ଣ ହୁଏ ନା, ଆପଣଙ୍କୁ ଏଇ ଯୋଉ ଜିନିଷଟା ଆଗରୁ